ଅପରେସନ ସିନ୍ଦୁର କମ୍ ସମୟରେ ଭାରତ ପାଇଁ ଆଣିଥିଲା ବଡ଼ ସଫଳତା। ଏହା ପଛରେ ଥିଲା ଭାରତର ସ୍ୱଦେଶୀ କ୍ଷେପଣାସ୍ତ୍ର ସହ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର। ସ୍ୱଦେଶୀ ବ୍ରହ୍ମୋସ୍ତ୍ର ଦ୍ୱାରା ପ୍ରିସିଜନ ଷ୍ଟ୍ରାଇକ୍ କ୍ଷମତା ପ୍ରଦର୍ଶିତ କରିଥିଲା ଭାରତ। ରାଫେଲ ବିମାନ ସହ ସ୍କାଲ୍ପ ମିସାଇଲ ଶତ୍ରୁପକ୍ଷକୁ ଭାବିବାକୁ ସମୟ ଦେଇନଥିଲା। ଆଉ ଆକାଶ ପ୍ରଣାଳୀ ଜରିଆରେ ଇଣ୍ଟିଗ୍ରେଟେଡ୍ ଏୟାର ଡିଫେନ୍ସ ସିଷ୍ଟମର ଶକ୍ତି ଦେଖାଇଥିଲା ଭାରତୀୟ ସେନା। ଆସନ୍ତୁ ଦେଖିବା ଅପରେସନ ସିନ୍ଦୁରରେ କ'ଣ ଥିଲା ଭାରତର ବ୍ରହ୍ମାସ୍ତ୍ର।
ଅପରେସନ ସିନ୍ଦୁର, ରାଫେଲ ଓ ବ୍ରହ୍ମୋସର ଗର୍ଜନରେ ଥରିଥିଲା ଶତ୍ରୁ ଶିବିର। ଭାରତର ବ୍ରହ୍ମାସ୍ତ୍ର ଯାହା ପାକିସ୍ତାନକୁ ଛାନିଆ କରିଦେଇଥିଲା, ସେଥିରୁ ପ୍ରମୁଖ ଥିଲା ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲ୍। ଏହା ଥିଲା ଅପରେସନର ସବୁଠାରୁ ଭୟଙ୍କର ଅସ୍ତ୍ର। ଶବ୍ଦ ଅପେକ୍ଷା 3 ଗୁଣ ଅଧିକ ବେଗରେ ଗତି କରି ଏହି ମିସାଇଲ୍ ପାକିସ୍ତାନର 13ଟି ପ୍ରମୁଖ ଏୟାରବେସ୍ ଏବଂ କମାଣ୍ଡ ସେଣ୍ଟରକୁ ଟାର୍ଗେଟ କରିଥିଲା। ଏହାର ସଠିକତା ଏତେ ଥିଲା ଯେ ଶତ୍ରୁ ପକ୍ଷକୁ ନିଶ୍ୱାସ ନେବାକୁ ମିଳିନଥିଲା ସୁଯୋଗ। ଭାରତର ଦ୍ୱିତୀୟ ବଡ଼ ଅସ୍ତ୍ର ଥିଲା ରାଫେଲ ଯୁଦ୍ଧ ବିମାନ ଓ ସ୍କାଲ୍ପ କ୍ଷେପଣାସ୍ତ୍ର। ଭାରତୀୟ ବାୟୁସେନାର ରାଫେଲ ବିମାନଗୁଡ଼ିକ ଆକାଶରେ ପ୍ରହରୀ ଭଳି ରହିଥିଲେ। ଏଥିରେ ଲାଗିଥିବା ସ୍କାଲ୍ପ ଏବଂ ମିଟିଅର ମିସାଇଲ ସାହାଯ୍ୟରେ ସୀମା ନ ଲଙ୍ଘି ମଧ୍ୟ ଶତ୍ରୁର ବଙ୍କରଗୁଡ଼ିକୁ ଧ୍ୱଂସ କରାଯାଇଥିଲା। ସେପଟେ ଯେତେବେଳେ ଭାରତ ଆକ୍ରମଣ କରୁଥିଲା, ସେତେବେଳେ ପାକିସ୍ତାନ ପଟୁ ଆସିବାକୁ ଥିବା ଯେକୌଣସି ପାଲଟା ଜବାବକୁ ରୋକିବା ପାଇଁ ଆକାଶ ମିସାଇଲ ସିଷ୍ଟମ ସୀମାରେ ମୁତୟନ ଥିଲା। ଏହା ଶତ୍ରୁର ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ରକୁ ଆକାଶରେ ହିଁ ମାରି ନଷ୍ଟ କରିଥିଲା। ଏହା ସହ ପାର୍ବତ୍ୟ ଅଞ୍ଚଳରେ ଲୁଚି ରହିଥିବା ଆତଙ୍କବାଦୀ ଶିବିରଗୁଡ଼ିକୁ ଖୋଜି ଖୋଜି ମାରିବା ପାଇଁ ଭାରତର ନିଜସ୍ୱ ହେଲିକପ୍ଟର ପ୍ରଚଣ୍ଡ ବ୍ୟବହାର କରାଯାଇଥିଲା। ଏହା ଅତ୍ୟଧିକ ଉଚ୍ଚତାରେ ରହି ମଧ୍ୟ ସଠିକ୍ ଆକ୍ରମଣ କରିବାରେ ସକ୍ଷମ। ଅପରେସନ ଆରମ୍ଭ ହେବା ମାତ୍ରେ ଭାରତୀୟ ସେନା ପାକିସ୍ତାନର ସମସ୍ତ ରାଡାର ଏବଂ ଯୋଗାଯୋଗ ବ୍ୟବସ୍ଥାକୁ ଜାମ୍ କରିଦେଇଥିଲେ। ଫଳରେ ପାକିସ୍ତାନୀ ସେନା ବୁଝିବା ପୂର୍ବରୁ ହିଁ ସବୁକିଛି ଶେଷ ହୋଇଯାଇଥିଲା। ଅପରେସନ ସିନ୍ଦୁରର ବଡ଼ ସଫଳତା ଥିଲା କମ୍ ସମୟରେ ବଡ଼ ବିନାଶ। ମାତ୍ର 23 ମିନିଟ୍ ଭିତରେ ଭାରତ ନିଜର ଲକ୍ଷ୍ୟ ହାସଲ କରିଥିଲା। ଭାରତର କୌଣସି ବିମାନ ବା ସୈନିକଙ୍କ କ୍ଷତି ହୋଇନଥିଲା। ଏହି ଅପରେସନ ପ୍ରମାଣ କରିଥିଲା ଯେ ଭାରତ ବର୍ତ୍ତମାନ କେବଳ ଅସ୍ତ୍ର ଆମଦାନୀ କରେ ନାହିଁ, ବରଂ ନିଜ ଅସ୍ତ୍ରରେ ଶତ୍ରୁକୁ ମାତ୍ ଦେବାରେ ସାମର୍ଥ୍ୟ ରଖେ। ଅପରେସନ ସିନ୍ଦୁର କେବଳ ଏକ ସାମରିକ ବିଜୟ ନଥିଲା, ବରଂ ଏହା ବିଶ୍ୱକୁ ଭାରତର ଆତଙ୍କବାଦ ବିରୋଧରେ ଶୂନ୍ୟ ସହନଶୀଳତା ନୀତିର ଏକ ଶକ୍ତ ବାର୍ତ୍ତା ଥିଲା। Bureau report, Kalinga TV.